ନେତ୍ରଦାନ ମହାକଲ୍ୟାଣ, ନେତ୍ରଦାନ ମହାକଲ୍ୟାଣ, ଦୃଷ୍ଟିଦାନ ମହାଦାନ, ଦୃଷ୍ଟିଦାନ।
ମୁଁ ଆସୁଛି ମ୍ୟାଡ଼ାମ। ସେ ଗାଡ଼ି ଆସିଛି।
ଏଇ 15 ଦିନ ଆମେ ଲୋକଙ୍କୁ ଆୱାରନେସ୍ କରୁ। ବିଭିନ୍ନ ପ୍ରକାର ରାଲି, ଆୱାରନେସ୍ ରାଲି ହୁଏ, ଆୱାରନେସ୍ ମିଟିଂ ହୁଏ, ପବ୍ଲିକ ପ୍ଲେସ୍ରେ ଆମେ ଆୱାରନେସ୍ ମେଟେରିଆଲ ବି ଡିଷ୍ଟ୍ରିବ୍ୟୁଟ୍ କରୁ, ତାକି ଲୋକମାନେ ଜାଗରଣ ହେବେ କି ଆଇ ଡୋନେସନ୍ ପାଇଁ ଲୋକମାନେ ଜାଗରଣ ହେଇପାରିବେ।
ଯୋଉ ଅଙ୍ଗଦାନ ଏମିତି କରାହଉଛି, ସେମିତି ଆଇ ପାଇଁ କିଛି ମାନେ ଆୱାରନେସ୍ ଆଉ କମିଯାଉଛି କି?
ନାଇଁ, ଆୱାରନେସ୍ ନିଶ୍ଚିତ ଆଉ ଟିକେ ଦରକାର। ଆମେ ଆୱାର କରୁଛୁ, ବଟ୍ ଲୋକମାନଙ୍କ ଉପରେ ବି ଡିପେଣ୍ଡ କରୁଛି। ବହୁତ ଲୋକ ଆୱାର ବି ହେଲେଣି, ଯେଉଁଥିପାଇଁ ଆମେ ଏତେ କଲେକ୍ସନ୍ କରିପାରୁଛୁ।
କେତେ ଓଡ଼ିଶାରେ କେତେ ପ୍ରତିଶତ ରହିଛି ମାନେ ଲୋକଙ୍କ
ଓଡ଼ିଶାରେ ବହୁତ ବହୁତ କମ୍ କହିବାକୁ ଗଲେ କଲେକ୍ସନ୍ ବହୁତ। ଆମେ ଆମର HCRP ସେଣ୍ଟରରୁ ବହୁତ ପାଇପାରୁଛୁ କର୍ନିଆ, କିନ୍ତୁ ଭଲେଣ୍ଟାରୀ ବହୁତ କମ୍ ଅଛି, ଯେଉଁମାନେ ସ୍ୱଇଚ୍ଛାରେ ଦେଉନାହାନ୍ତି ଲୋକମାନେ।
ତାର କେତେ ମାତ୍ରା କେତେ ଅଛି, କେତେ ସଂଖ୍ୟା?
ମାତ୍ର ଆମେ ଯଦି 200 କଲେକ୍ସନ୍ କରୁଛୁ ମନ୍ଥଲି, ଟୋଟାଲ କଲେକ୍ସନ୍ ଆମର ଯଦି 200 ରହୁଛି, ତାହେଲେ ସେଥିରୁ 8 ୟା 10 ହେଉଛି ଭଲେଣ୍ଟାରୀ। ଆୱାରନେସ୍ କେବଳ ରାଲି ମାଧ୍ୟମରେ ଆପଣ କରିପାରିବେ, ଆୱାରନେସ୍ ରାଲି କରିପାରିବେ, ଆୱାରନେସ୍ ମିଟିଂ ବି ସ୍କୁଲ, କଲେଜ, ଗାଁ ଆଶା ମାନଙ୍କୁ ନେଇକି ସେମାନଙ୍କୁ ଆୱାରନେସ୍ କରିହେବ। ଆପଣ ପବ୍ଲିକ ପ୍ଲେସ୍ରେ ଆୱାରନେସ୍ ମେଟେରିଆଲ ଡିଷ୍ଟ୍ରିବ୍ୟୁଟ୍ ବି କରିପାରିବେ।
ମାନେ ଏମିତି କରାଯାଉନାହିଁ ଯୋଉଟାକି
କରାହେଉଛି। ଆମ ଦୃଷ୍ଟିଦାନ ତରଫରୁ ବହୁତ ଗୁଡ଼ା ପ୍ରୋଗ୍ରାମ କରାଯାଇଛି ଆଜି ପର୍ଯ୍ୟନ୍ତ। ସିନ୍ସ 2002ରୁ ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ା ପ୍ରୋଗ୍ରାମ ଏଭ୍ରି ଇୟର ହେଉଛି। ଲୋକମାନେ
ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଦୁନିଆରୁ କର୍ନିଆଲ ବ୍ଲାଇଣ୍ଡନେସ୍ ହଟେଇବା, କାରଣ ଲକ୍ଷ ଲକ୍ଷ ଲୋକ କର୍ନିଆଲ ବ୍ଲାଇଣ୍ଡନେସ୍ରେ ଆଫେକ୍ଟେଡ୍। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କର୍ନିଆଲ ବ୍ଲାଇଣ୍ଡନେସ୍ ହଟେଇବା ସଂସାରରୁ। Thank you.
ଆମର ଦେଶରେ ଆଟଲିଷ୍ଟ ବହୁତ ଜଣ ଅଛନ୍ତି ଯାହାକୁ କର୍ନିଆ ଦରକାର। କର୍ନିଆ ମାନେ ଯେଉଁ ଆମର ଆଖ ସାମ୍ନାରେ ଯେଉଁ ପୁରା ସ୍ୱଚ୍ଛ ପତଲ ହେଉଛି, ସେଇଟା ଖରାପ ହେଇଯାଉଛି, ମାନେ ଫର୍ ଭେରିୟସ୍ ରିଜନ୍ ସେଇଟା ଯେଉଁ ନଷ୍ଟ ହେଇଯାଉଛି, ସେଇଟା ପାଇଁ ଲୋକ ଦେଖିପାରିବେ ନାହିଁ।
ହୁଁ ହୁଁ
କିନ୍ତୁ ଯଦି ସେ ଚାହିଁବେ କି ଅର୍ କିଛି ଆର୍ଟିଫିସିଆଲ ଆଖିକୁ ଲଗେଇବା ପାଇଁ, ଏ ପର୍ଯ୍ୟନ୍ତ କିଛି ନାହିଁ।
ହୁଁ ହୁଁ
ତ ଖାଲି ଜିନିଷରେ ଯେଉଁ ହେଉଛି ସେଇଟା ହ୍ୟୁମାନ୍ I donation.
ହୁଁ।
ସେ I donation ମାନେ କି ପୁରା ଆଖିଟା ସେମାନେ ନେଉନାହାନ୍ତି, ଖାଲି ତାଙ୍କର ସାମ୍ନାରେ ଯେଉଁ କର୍ନିଆ ଅଛି ସେଇଟା କଢ଼ା ହେଇକିରି ସେଇଟା ଟ୍ରାନ୍ସପ୍ଲାଣ୍ଟ ହେଉଛି ଯାହାକୁ ଦରକାର ପଡ଼ୁଛି। ତ ଏଇଟା ମାନେ ରେଗୁଲାରଲି, ଏଇଟା କିଛି ନାହିଁ କି ଆଜି ଯେତିକି ଜଣ ଅଛନ୍ତି ସେଇଟା ସରିଯିବ, ଏଇଟା କଣ୍ଟିନ୍ୟୁସଲି ଚାଲୁଛି। ଏବେ ବି ବହୁତ ମାନେ ବ୍ୟାକ୍ ଲୋକ ଅଛନ୍ତି ଯାହାକୁ ଦରକାର ଅଛି। ପ୍ଲସ୍ ଡେଲି ନୂଆ ନୂଆ ଏମର୍ଜେନ୍ସି ହେଉଛି, ନୂଆ ନୂଆ ଇନଫେକ୍ସନ୍ ପଡ଼ୁଛି, ଯେଉଁଟା ପାଇଁ ଦରକାର ପଡ଼ୁଛି।
କେତେ?
ତ ମିନିମମ୍ ଆମର ଏବେ ଚାଲୁଛି ଯେମିତି ଆମର ଦୃଷ୍ଟିଦାନ ଯେଉଁ ଆଇ ବ୍ୟାଙ୍କ ଅଛି, ସେ ଖାଲି ଓଡ଼ିଶାରେ କାମ କରୁଛି। ବେଶୀ ସବୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ଲୋକ ଅଛନ୍ତି ଯେଉଁ ଟେକ୍ନିସିଆନ୍ ଅର୍ I donation councillor, ସେମାନେ ସେଇଠି ଯେତେବେଳେ ଡେଥ୍ ହେଉଛି ଯାଇକରି ତାଙ୍କୁ କାଉନସିଲ୍ କରିକିରି ରିକ୍ୱେଷ୍ଟ କରିକି ତାଙ୍କର କର୍ନିଆଟା କଲେକ୍ଟ ହେଉଛି। କିନ୍ତୁ ଆମର କଥା ଅଛି ଏତିକି କି ଯଦି ବେଶୀ ଲୋକ ଜାଣିଲେ, ତାହେଲେ ସେ ନିଜେ ଯେତେବେଳେ ବି ଯାହାର ଡେଥ୍ ହେଉଛି ସେମାନେ ଡାକିକିରି କହିବେ କି ଆମର ଚାହୁଁଛନ୍ତି I donation କରିବା ପାଇଁ। ମାତ୍ର 20ରୁ 30 ମିନିଟ୍ ଭିତରେ ସେଇଟା କାଢ଼ିପାରିବେ। କିନ୍ତୁ ପ୍ରଥମ କଥାଟା ହେଉଛି କି ଡେଥ୍ 4 ଘଣ୍ଟା ପରେ, ୱିଦିନ୍ ମାନେ 4 ଘଣ୍ଟା ଭିତରେ, 4ରୁ 6 ଘଣ୍ଟା ଭିତରେ ସେ କର୍ନିଆଟାକୁ କାଢ଼ିବାକୁ ପଡ଼ୁଛି।
ହୁଁ।
ସେଇଟା ହେଉଛି ଆମର ମେନ୍ ଚ୍ୟାଲେଞ୍ଜ କି ବେଶୀ ଟାଇମ୍ ରହୁନି ଇଏ କରିବା ପାଇଁ।
ଆଖି କର୍ନିଆ କାଢ଼ିବା ପାଇଁ 4 ଘଣ୍ଟା ଲାଗୁଛି।
ଆଉ ମିନିମମ୍ ଦରକାର ପଡ଼ୁଛି ଏବେ ଆମର ଇଣ୍ଡିଆରେ ଆଟଲିଷ୍ଟ ମାନେ ମାସକୁ ଲକ୍ଷେ ଲକ୍ଷେ ଟଙ୍କା, ଲକ୍ଷେ ଲକ୍ଷେ ଆଖିଟା ଦରକାର ପଡ଼ୁଛି ଆଟଲିଷ୍ଟ।
ଓକେ।
କିନ୍ତୁ କଲେକ୍ସନ୍ ହେଉଛି କେତେ, 20,000 ସେତିକି।
ହୁଁ। କିନ୍ତୁ କାହିଁକି ଖରାପ ହଉଛି କର୍ନିଆ?
କର୍ନିଆ ଖରାପ ହେଉଛି ଫର୍ ମେନି ରିଜନ୍ସ।
ହୁଁ
ଗୋଟେ ତ ହେଉଛି ଇନଫେକ୍ସନ୍ ମେନଲି।
ହୁଁ
କେତେ ହେଉଛି ପିଲାମାନଙ୍କର ଯେଉଁ ଆଟ୍ ବର୍ଥ ଇନଫେକ୍ସନ୍ଟା ହେଉଛି, ସେଥିରେ ଖରାପ ହେଉଛି।
ହୁଁ।
ତାପରେ ମାଲନ୍ୟୁଟ୍ରିସନ୍ ଲାଗି ସେଇଟା ଖରାପ ହେଉଛି। ଆଉ ଗୋଟେ ହେଉଛି ଯେଉଁ ଆମର ଯେମିତି କିଛି ବି ଜିନିଷଟା ଆଖିରେ ପଡ଼ିଗଲା ବାଇ ମିଷ୍ଟେକ୍, ସେଇଟା ଡ୍ୟାମେଜ୍ ହେଇଯାଉଛି କର୍ନିଆଟା। କର୍ନିଆ ଡ୍ୟାମେଜ୍ ହେଇଗଲା ମାନେ ସେ ସାମ୍ନା ପୁରା ତା ଆପଣ ଭାବିବେ ଯେମିତି ଆମର କାଞ୍ଚଟା ସାମ୍ନାରେ ପୁରା ଇଏ ଫ୍ରଷ୍ଟିଂ ଯେମିତି ହେଇଯାଉଛି, ତାପରେ କିଛି ଦେଖାଯାଉନି।
କୋଉ କୋଉ ଏଜ୍ ବର୍ଗର ଅଧିକ ଆଖିଟା ଖରାପ ହଉଛି?
ଆଖିଟା ଏନି ଟାଇମ୍ ଖରାପ ହେଇପାରିବେ, ଫ୍ରମ୍ ଦ ପିଲାଦିନଠୁ।
ସବୁ।
କେତେ କେତେ ପିଲାକୁ ଯେଉଁ ଜନ୍ମ ହେଲାକୁ ସେ ଦେଖୁଛନ୍ତି କି କ'ଣ ଇନଫେକ୍ସନ୍ ହେଇକି ସେ ଆଖିଟା ଖରାପ ହେଉଛି।
ଓକେ।
और ବାକି ଲୋକମାନେ ଗାଁରେ କାମ କରୁଛନ୍ତି, ଇଏ ଫିଲ୍ଡ ଆମର ଖେତିରେ କାମ କରୁଛନ୍ତି, ସେଥିରେ କ'ଣ ଟିକେ ବାଟରେ ତମେ ଯାଉଥିବ, ସେଥିରେ କ'ଣ ଟିକେ ପଡ଼ିଗଲା ଆଖି ଭିତରେ, ସେଥିରେ କର୍ନିଆ ଡ୍ୟାମେଜ୍ ହେଇଯାଉଛି।
ପିଡ଼ିଆ ଯୋଉ